ଅପେକ୍ଷାର ଅନ୍ତ ଘଟି ପ୍ରକାଶ ପାଇଯାଇଛି OSSTT 2026ର ରେଜଲ୍ଟ। ତେଣୁ ଯେଉଁ ପିଲାମାନେ ଓଏସ୍ଟେଟ୍ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ପିଲାମାନେ, ତୁମର OSSTT result ପ୍ରକାଶ ପାଇଯାଇଛି। ତାହେଲେ କିପରି ତୁମେମାନେ ଦେଖିବ, କ'ଣ ରହିଛି ସମସ୍ତର ସ୍କୋର କାର୍ଡ଼, ସେ ବିଷୟରେ ଡିଟେଲ୍ସ ଜାଣିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯଦ୍ୱାରା କି ସେମାନେ ମଧ୍ୟ ଏଇ ଅପଡ଼େଟ୍ଟି ପାଇପାରିବେ। ଦେଖ, ଯେଉଁ ପିଲାମାନେ ଏ ବର୍ଷ ଆମର ଓଷ୍ଟେଟ୍ ପରୀକ୍ଷା ଦେଇଥିଲେ, ସେମାନଙ୍କର ଏ ପର୍ଯ୍ୟନ୍ତ ପିଲାମାନେ ରେଜଲ୍ଟ ପ୍ରକାଶ ପାଇନି। ତେଣୁ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଚାଲିଛି ଯେ ଏପର୍ଯ୍ୟନ୍ତ କାହିଁକି ରେଜଲ୍ଟ ପ୍ରକାଶ କରାଯାଉନି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। ଏ ବର୍ଷ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ, ସେ ବିଷୟରେ କ'ଣ ରହିଛି ଅପଡ଼େଟ୍, ଚାଲ ଜାଣିବା। ପ୍ରଥମ ଜିନିଷ ହେଉଛି ଗ୍ରେସ୍ ମାର୍କ କଥା। ତୁମର ଯେତେବେଳେ ପ୍ରୋଭିଜନାଲ୍ ଆନ୍ସର୍ କି ପ୍ରକାଶ ପାଇଲା ପିଲାମାନେ, ସେଥିରେ ତୁମର ଦୁଇ ତିନୋଟି ଭୁଲ ଆନ୍ସର୍ ଦିଆହେଇଛି, ଯେଉଁଥିରେ କି ତୁମକୁ 2-3 ମାର୍କ ଗ୍ରେସ୍ ମିଳିବ। ତେଣୁ ଗ୍ରେସ୍ରେ କିଛି ଅସୁବିଧା ନାହିଁ ପିଲାମାନେ। ଯେତେବେଳେ ବି ରେଜଲ୍ଟ ପ୍ରକାଶ ପାଇବ ବା ତୁମେ ଯେତେବେଳେ ଆନ୍ସର୍ ଦେଖିଥିବ, ଯେତେ ବି ତୁମର ଆସୁଛି, ସେଥିରେ 2-3 ମାର୍କ ମିଶାଇଥିବ, କାରଣ ତୁମର ଗ୍ରେସ୍ ମାର୍କ ମିଳିବ। ଏବଂ ରେଜଲ୍ଟ କଥା ଯଦି ଦେଖିବା ପିଲାମାନେ, ରେଜଲ୍ଟ ତୁମର ପ୍ରକାଶ ପାଇଯିବା କଥା ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ, କାରଣ ମାର୍ଚ୍ଚ 2 ତାରିଖ ଦିନ ତୁମର ମାଟ୍ରିକ ବୋର୍ଡ଼ ପରୀକ୍ଷା ସରିଗଲା। ମାଟ୍ରିକ ବୋର୍ଡ଼ ପରୀକ୍ଷା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥାଏ ପିଲାମାନେ ସବୁ ବର୍ଷ। ତେଣୁ ମାର୍ଚ୍ଚ 2 ତାରିଖ ଦିନ ବୋର୍ଡ଼ ପରୀକ୍ଷା ସରିବା ପରେ ସେମାନେ ମାଟ୍ରିକ ବୋର୍ଡ଼ ପରୀକ୍ଷାର ଖାତା ଦେଖାକୁ ନେଇ ବହୁତ ଚିନ୍ତିତ ଅଛନ୍ତି ବୋର୍ଡ଼ ଅଧିକାରୀମାନେ। ସେଥିପାଇଁ କ'ଣ ହେଉଛି, ଆମର ଓଷ୍ଟେଟ୍ ରେଜଲ୍ଟର ପ୍ରକାଶ ପାଇବାରେ ବିଳମ୍ବ ହେଉଛି। କିନ୍ତୁ ବହୁତ ଜଲ୍ଦି, ହୁଏତ 2-3 ଦିନ ଭିତରେ ଆମର କ'ଣ ହେଇପାରେ, ଓଷ୍ଟେଟ୍ର ରେଜଲ୍ଟ ପ୍ରକାଶ ପାଇଯିବ। ତେଣୁ କିଛି କୁହାଯାଇପାରିବନି, ମାର୍ଚ୍ଚ 20 ତାରିଖରେ ତୁମର ଓଷ୍ଟେଟ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଭିନ୍ନ ସୂତ୍ରରୁ ଜାଣିବା ପାଇଁ ମିଳୁଛି। କିନ୍ତୁ ଯେଉଁ ଦିନ ତୁମର ରେଜଲ୍ଟ ପ୍ରକାଶ ପାଇବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ସବୁ ପ୍ରଥମେ ଅପଡ଼େଟ୍ ଦିଆହେଇଯିବ। ତେଣୁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ବେଲ୍ ଆଇକନ୍ ପ୍ରେସ୍ କରିଦେଇଥିବ, ଯଦ୍ୱାରା କି ରେଜଲ୍ଟ ଆସିବା ସଙ୍ଗେ ସଙ୍ଗେ ତୁମେମାନେ ଅପଡ଼େଟ୍ ପାଇପାରିବ।